ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ରେମୁଣାରେ ହନୁମାନ ଜୟନ୍ତୀ ଅବସରରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହନୁମାନ ଜୟନ୍ତୀ ପଦଯାତ୍ରା ଅବସରରେ ହିନ୍ଦୁମାନଙ୍କ ଉପରେ ପୁଷ୍ପ ବର୍ଷା କରିଛନ୍ତି ମୁସଲମାନ ଭାଇମାନେ, ଆଉ ଦେଇଛନ୍ତି ପାନୀୟ ଜଳ। ରେମୁଣାରେ ହନୁମାନ ଜୟନ୍ତୀ ଅବସରରେ ଶ୍ରୀରାମ ଭକ୍ତମାନଙ୍କ ପକ୍ଷରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଗନିପୁର ଛକରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଶ୍ରୀରାମ ଭକ୍ତମାନଙ୍କୁ ପୁଷ୍ପ ବର୍ଷା କରି ସ୍ୱାଗତ କରିଛନ୍ତି। ହନୁମାନ ଜୟନ୍ତୀରେ ଶୁଭେଚ୍ଛା ଜଣାଇବା ସହିତ ଥଣ୍ଡା ପାନୀୟ ପ୍ରଦାନ କରିଛନ୍ତି। ଏହା ସାରା ଓଡ଼ିଶାକୁ ଭାଇଚାରାର ଏକ ସୁନ୍ଦର ବାର୍ତ୍ତା ଦେଇଛି, ଯାହାକୁ ବେଶ ପ୍ରଶଂସା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସରକାରୀ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ।
ଆଜି ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ। ଆପଣ ଯେଉଁ କଥା କହିଲେ, ବିଗତ ଦିନର ଘଟଣା ଯାହା ହେଇଛି ତାକୁ ଆମେ ପକାଇଲେନି। ଆଜି ଆପଣ ଦେଖିପାରୁଥିବେ ସମସ୍ତ ମୁସଲିମ ଭାଇମାନେ ଏଠି ଠିଆ ହେଇଛନ୍ତି, ଆପ୍ୟାୟିତ କରିବେ। ଯେଉଁମାନେ ରାମନବମୀରେ ଆସୁଛନ୍ତି ସେଠି ଆପ୍ୟାୟିତ କରିବେ, ତାଙ୍କୁ ଫୁଲ ଦେବେ, ଉତ୍ତରୀୟ ଦେବେ, ସ୍ୱାଗତ କରିବେ। ଇଏ ଏକ ଭାଇଚାରା ଦର୍ଶାଉଛି। ଭାଇଚାରା ସୃଷ୍ଟି କରିବା ପାଇଁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସବୁ ଜାଗାରେ ଯେଉଁଠି ମୁସଲିମମାନଙ୍କର ବି ପର୍ବ ହେଉଛି ସେଇଠି ମଧ୍ୟ ଆମର ହିନ୍ଦୁ ଭାଇମାନେ ତାଙ୍କୁ ସେଇଭଳି ପାଣି ଦ୍ୱାରା, ଫୁଲ ଦ୍ୱାରା, ଉତ୍ତରୀୟ ଦ୍ୱାରା ଆପ୍ୟାୟିତ କରନ୍ତୁ, ସମସ୍ତ ଗୋଟେ ଭାଇଚାରା ସୃଷ୍ଟି ହେଉ।
ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଲୋକ। ଶୋଭାଯାତ୍ରାରେ ମହିଳା ମଧ୍ୟ ସାମିଲ ହୋଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ସେହିପରି ବିଧାୟକ ଜୟନାରାୟଣ ମିଶ୍ର, ରବି ନାୟକ ମଧ୍ୟ ସାମିଲ ହୋଇଛନ୍ତି ଏହି ଶୋଭାଯାତ୍ରାରେ। ଶୋଭାଯାତ୍ରା ପାଇଁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବେଦନଶୀଳ ସ୍ଥାନ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଡ୍ରୋନ୍ ସହିତ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁରରେ ପୋଲିସ ଛାଉଣି ହୋଇଛି। 50 ପ୍ଲାଟୁନ ପୋଲିସ ଫୋର୍ସ ସହିତ ଅର୍ଦ୍ଧସାମରିକ ବାହିନୀ ମୁତୟନ ଅଛନ୍ତି। 40ଟି ଆଖଡ଼ା ଦଳ ବିରାଟ ଶୋଭାଯାତ୍ରା କରିବେ। ସାଂସ୍କୃତିକ ଦଳ ସହିତ ବାହାରିବ ବିରାଟ ପଟୁଆର। ହନୁମାନ ଜୟନ୍ତୀ ଅବସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ସମ୍ବଲପୁର ଆପଣ ଦେଖିପାରୁଛନ୍ତି ବିରାଟ ଶୋଭାଯାତ୍ରା ପାଇଁ କୋଉଭଳି ଭାବରେ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଡ୍ରୋନ୍ ପୁରା ନଜର ରଖୁଛି। ସମ୍ବେଦନଶୀଳ ସ୍ଥାନ ରହିଛି, ତାପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଶୋଭାଯାତ୍ରା ପାଇଁ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି, ପ୍ରତିବର୍ଷ ହନୁମାନ ଜୟନ୍ତୀ ବେଶ ଧୁମଧାମରେ ପାଳନ କରାଯାଏ, କିନ୍ତୁ ଏଥର ଆମେ ଦେଖୁଛୁ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବିଧାୟକ ଜୟନାରାୟଣ ମିଶ୍ର, ରବି ନାୟକ ମଧ୍ୟ ସାମିଲ ହୋଇଛନ୍ତି। ସମ୍ବେଦନ ସ୍ଥାନ ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ ଏବଂ ବିଶେଷ କରିକି ଡ୍ରୋନ୍ ମାଧ୍ୟମରେ ପୁରା ନଜର ରଖାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅର୍ଦ୍ଧସାମରିକ ବାହିନୀ ମଧ୍ୟ ମୁତୟନ ଅଛନ୍ତି। ଇଏ ହେଉଛି ପୁରା ଦେଖୁଛନ୍ତି କାର୍ଯ୍ୟକ୍ରମ ଏବଂ ପୁରା କୋଉଭଳି ଭାବରେ ରଣନୀତି ପୋଲିସ ପକ୍ଷରୁ କରାଯାଇଛି। ଏବଂ ମହିଳା ଆମେ ଦେଖୁଛୁ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ମହିଳାଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି। ଏବଂ ଇଏ ହେଉଛି ସାରା ରାଜ୍ୟରେ ଯେତେବେଳେ ପୁରା ଧୁମଧାମରେ ହନୁମାନ ଜୟନ୍ତୀ ପାଳନ କରାଯାଉଛି, ସମ୍ବଲପୁରରେ ମଧ୍ୟ ଚିତ୍ର କିଛି ଏମିତି କିଛି ରହିଛି। ଏବଂ ଏଠି ବଡ଼ ବଡ଼ ଏଲଇଡି ଡ୍ରୋନ୍ ମାଧ୍ୟମରେ ସ୍ଥିତି ଉପରେ ନଜର ରଖିଛି ପୋଲିସ। ସାଧା ପୋଷାକରେ ପଇଁତରା ମାରୁଛନ୍ତି ପୋଲିସ କର୍ମଚାରୀ। ମୋବାଇଲ ଭେହିକିଲ ମଧ୍ୟ ଦିଆଯାଇଛି। ପ୍ରତି ଜିଲ୍ଲାରେ ଆମେ ଦେଖୁଛୁ ସାରା ରାଜ୍ୟରେ ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍ ରହିଛି ଏବଂ ଏଠି ସମ୍ବଲପୁରରେ ମଧ୍ୟ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ତ୍ରିବିକ୍ରମ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ବିରାଟ ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହେଲାଣି କି? କାହିଁକିନା ଧୁମଧାମରେ ଚାଲିଛି, ପୁରା ଚିତ୍ର କଣ ଗ୍ରାଉଣ୍ଡର? ତ୍ରିବିକ୍ରମ, ଆପଣ ଶୁଣିପାରୁଛନ୍ତି? ଆମେ ମଧ୍ୟ ଶୁଣିପାରୁଛୁ। ଶୋଭାଯାତ୍ରା ଆରମ୍ଭ ହୋଇଗଲାଣି, ଗ୍ରାଉଣ୍ଡରେ କେମିତି ପୁରା ଦୃଶ୍ୟ ରହିଛି? କାହିଁକିନା ଆଜିର ଦିନକୁ ସମସ୍ତଙ୍କର ଅପେକ୍ଷା ଥାଏ। ଶୋଭାଯାତ୍ରା ତ ଆରମ୍ଭ ହୋଇଗଲାଣି, ଧୁମଧାମରେ ଆରମ୍ଭ ହୋଇଗଲାଣି ବିରାଟ ଶୋଭାଯାତ୍ରା। ସମ୍ବଲପୁରରେ ବଡ଼ ବଡ଼ ଏଲଇଡି ଡ୍ରୋନ୍ ସାହାଯ୍ୟରେ ସ୍ଥିତି ଉପରେ ନଜର ରଖିଛି ପୋଲିସ। ଧୁମଧାମରେ ସମସ୍ତଙ୍କର ଅପେକ୍ଷା ଥାଏ ସମ୍ବଲପୁରବାସୀଙ୍କର। ହନୁମାନ ଜୟନ୍ତୀ ଶୋଭାଯାତ୍ରା ପ୍ରତିବର୍ଷ ଆୟୋଜିତ ହୁଏ। ଏଥିରେ ହଜାର ହଜାର ଲୋକ ସାମିଲ ମଧ୍ୟ ହୁଅନ୍ତି ଏବଂ ଶୋଭାଯାତ୍ରା ଆରମ୍ଭ ହୋଇଗଲାଣି। ପାରମ୍ପରିକ ବାଦ୍ୟ ଗୀତର ତାଳେ ତାଳେ ଶୋଭାଯାତ୍ରା ଆଗକୁ ଯାଉଛି। ଶୋଭାଯାତ୍ରାରେ ମହିଳା ମଧ୍ୟ ସାମିଲ ହୋଇଛନ୍ତି। ତ୍ରିବିକ୍ରମ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ କେମିତି ପୁରା ଦୃଶ୍ୟ ରହିଛି ଡିଟେଲ୍ସ ଦେଖାନ୍ତୁ।
रामदूत अतुलित बलधामा, अंजनी पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संगी, कंचन बरन विराज सुवेशा, कानन कुंडल कुंचित केसा। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ହନୁମାନ ମନ୍ଦିରର ବାହାରର ଭିଡ଼ ଏବଂ ଯେମିତି ଶ୍ରଦ୍ଧାଳୁମାନେ ସକାଳୁ ଆସିକି ପୂଜାର୍ଚ୍ଚନା କରୁଥିଲେ, ଏବେ ମଧ୍ୟ ସନ୍ଧ୍ୟାରେ କେତେ ଉତ୍ସୁକତାର ସହିତ ଏପଟେ ପୂଜାର୍ଚ୍ଚନା ଚାଲିଛି ଏବଂ ଏପଟେ ଶୋଭାଯାତ୍ରାରେ ସାମିଲ ହେବେ। ତେଣୁ ସମସ୍ତେ ଆସି ପହଞ୍ଚିଛନ୍ତି। ଇଏ ହେଉଛି ବୀର ବଜରଙ୍ଗୀଙ୍କର ଆଜି ହେଉଛି ଜନ୍ମଦିନ, ତେଣୁ ସେ ଜନ୍ମଦିନର ଶୋଭାଯାତ୍ରା ଟିକେ ସାମିଲ ହେବେ ଏବଂ ଟିକେ ଆଖଡ଼ା ଖେଳ ଦେଖିବେ। ତେଣୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ରୁକ୍ସିଲ ହନୁମାନ ମନ୍ଦିର। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କେନ୍ତା ରହିছে ମାହୋଲ ଆଜି? ପୁରା ବହୁତ
ଆଜି ହନୁମାନ ଜୟନ୍ତୀ ଲାଗି ଆମେ ସମସ୍ତେ ଖୁସି ଅଛୁ। ସମସ୍ତେ ହିନ୍ଦୁ ମାନେ ସମସ୍ତେ ଏକଜୁଟ ହେଇକରି ଆଜିକା ଆମେ ପ୍ରସେସନ ଏଇଟା ବାହାରୁଛୁ। ସବୁ ପ୍ରସେସନ ଆସିକରି ଆମର ଇନ ଆମର ଜିଲ୍ଲା ସ୍କୁଲ ଛୁଆ ସବୁ ଜମା ହେବା, ଆମେ ସମସ୍ତେ ଇନ ପ୍ରସେସନ କରିକରି ଯିମୁ।
ସିଧାସଳଖ ଟିକେ ଭିତରକୁ ଯିବା ଏବଂ ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ ଏବେ ଆଉ କିଛି ସମୟ ମଧ୍ୟରେ ପ୍ରସେସନ ବାହାରିବ ଏବଂ ସେ।
ଶୋଭାଯାତ୍ରା ଆରମ୍ଭ ହୋଇସାରିଛି, ହଜାର ହଜାର ସଂଖ୍ୟାରେ ଲୋକମାନେ ସାମିଲ ହୋଇଛନ୍ତି, ମହିଳା ମଧ୍ୟ ସାମିଲ ହୋଇଛନ୍ତି। ବିକ୍ରମ, କିଛି ସମୟ ପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, ଖବର ଉପରେ ନଜର ରଖନ୍ତୁ।
ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
କମିଛି ଅଶୋଧିତ ତୈଳ ଦର, କମୁନି ପେଟ୍ରୋଲ ଦର। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $65 ହ୍ରାସ। ଏକ ଲିଟର ପେଟ୍ରୋଲରୁ 15 ଟଙ୍କା ଲାଭ ପାଉଛନ୍ତି କମ୍ପାନୀ। ଯାହା ସ୍ଥିତି, ପେଟ୍ରୋଲ ଲିଟର 4 ଟଙ୍କା ହ୍ରାସ କରିପାରିବେ କମ୍ପାନୀ, କିନ୍ତୁ ସେହି ଅନୁସାରେ କମୁନି ପେଟ୍ରୋଲ ଦର। ଟ୍ରମ୍ପଙ୍କ ବାଣିଜ୍ୟ ଯୁଦ୍ଧ ପ୍ରଭାବରେ କମିଛି ଅଶୋଧିତ ତୈଳ ଦର। ରାଜାଙ୍କ ଚିଠି ଚିନ୍ତାରେ ନବୀନ, ବିଜେଡିରେ ବଢ଼ିଲା ଅଡୁଆ, ପୁଣି ଉଠିଲା ବିରୋଧର ସ୍ୱର। ଚିଠିର ବିଷୟବସ୍ତୁକୁ ନେଇ ଚର୍ଚ୍ଚା, ୱାକଫ ବିଲ୍ ନିଷ୍ପତ୍ତିକୁ ନେଇ ଅସନ୍ତୋଷ। ଧର୍ମନିରପେକ୍ଷ ଭାବମୂର୍ତ୍ତିରେ ଆଞ୍ଚ ଆସିଛି, କିଛି ଲୋକଙ୍କୁ ଦଳକୁ ହାଇଜାକ୍ କରିବାକୁ ଦିଆ ନଯାଉ। ଦଳୀୟ ନିର୍ବାଚନ ନେଇ ରାଜାଙ୍କ ପରାମର୍ଶ, ପଦପଦବୀରେ ମିଳୁ ସମସ୍ତ ବର୍ଗଙ୍କୁ ନ୍ୟାୟ। ୱାକଫ ବିଲ୍ ନେଇ ବିଜେଡିରେ ବିବାଦ ପ୍ରସଙ୍ଗ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା। କହିଲେ, ୱାକଫ ବିଲ୍ ପ୍ରସଙ୍ଗରେ ଅନେକ ଚର୍ଚ୍ଚା ହୋଇସାରିଲାଣି। ନବୀନ ପଟ୍ଟନାୟକ ଦଳକୁ ସୁସଂଗଠିତ କରିବାକୁ କହିଛନ୍ତି। ଦଳକୁ ସୁଲତା କେବେ ଆଉ ମୁଁ କେବେ ଆସିଛି ଏକଥା ସମସ୍ତେ ଜାଣନ୍ତି। ଜଣେ ଜୁନିୟର ସଭ୍ୟ ହୋଇ ପୁଣି ମୁଖିଆ ମନା କଲା ପରେ ବି ସେ ବିବାଦ ବଢ଼ାଉଛନ୍ତି। ଏକଥା ଆଗକୁ ନବୀନ ବାବୁ ବିଚାର କରିବେ ବୋଲି ଦେବାଶିଷ କହିଛନ୍ତି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ବଡ଼ ବୟାନ। ପ୍ରଭାତ ତ୍ରିପାଠୀଙ୍କ ବୟାନ ପାଇଁ ମୋତେ ସମସ୍ୟା ହେବନି, ବାପା ଯାହା କହିଛନ୍ତି ତାଙ୍କର ବ୍ୟକ୍ତିଗତ ମତ।